ଭାଙ୍ଗ ନିଶା ଚଢ଼ିଗଲା ପରେ ଆଉ ମଦ ନିଶା ଚଢ଼ିଗଲା ପରେ ସିଏ ଝିଅମାନଙ୍କୁ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ତାଙ୍କର ଉଠି ତ ଯାଉଛି, ଆଉ ତାଙ୍କର ଉଠି ଯାଉଛି, ଶଳାଙ୍କର ଉଠୁଛି। କିଛିଟା ଅଛନ୍ତି ଆର୍ଟିଷ୍ଟ ମାନେ, ନ୍ୟୁ କମର ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ହିଷ୍ଟ୍ରିଆଣି। ଆଉ କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ହିଷ୍ଟ୍ରିଆ। ସେମାନେ ବେଡ୍ ସେୟାର ନ କଲେ ଏଠି କାମ ମିଳିବ ନାହିଁ, 100%। ନମସ୍କାର, ଜୟ ଜଗନ୍ନାଥ। ସର୍ବପ୍ରଥମେ କାଷ୍ଟିଂ କାଉଚ ଯେଉଁ କହୁଛନ୍ତି, କିଏ କହୁଛି କାଷ୍ଟିଂ କାଉଚ ହେଉନି, କିଏ କହୁଛି କାଷ୍ଟିଂ କାଉଚ ଅଧା ହେଉଛି। ଯେଉଁମାନେ ଆସିକି ଏଇନା ସବୁ କାଷ୍ଟିଂ କାଉଚର ସବୁ ଚାଲିଛି, ଗୋଟେ ଲୀଳା ଚାଲିଛି, ମାନେ ଇଣ୍ଡଷ୍ଟ୍ରି ପ୍ରଡ୍ୟୁସର, director, artist, non artist, ମାନେ ବାହାର ସୋସିଆଲ ମାନେ ୱାର୍କର, କିଛି ସ୍ୱେଚ୍ଛାସେବୀ ମାନେ କହୁଛନ୍ତି କାଷ୍ଟିଂ କାଉଚ। ମୁଁ କହୁଛି, ମୋର 15 ଇୟର୍ସ କ୍ୟାରିୟର ଭିତରେ ମୁଁ ଆଲବମ୍, ସିରିଏଲ୍, ଫିଲ୍ମ ଦୁଇଟା ମୁଭି କରିକି ଆସି ଏ ଜାଗାରେ ବସି କାଷ୍ଟିଂ କାଉଚ 100 100 ମାନେ 100ରୁ 101% ଏଠି କାଷ୍ଟିଂ କାଉଚ ହେଉଛି। କିଏ ହଉନି ବୋଲି ଛାତିରେ ଯଦି ହାତ ବାଡ଼େଇ କହିଦେବ ଏ ରାନୀ ପ୍ରିୟଦର୍ଶିନୀ ସାମ୍ନାରେ, ଦମ ଅଛି, ଆସନ୍ତୁ। ଏଠି 100% କାଷ୍ଟିଂ କାଉଚ ଅଛି, ଗୋଟିଏ ଦିନ କାଷ୍ଟିଂ କାଉଚ ନୁହେଁ ଏଠି। ମୁଁ ଛାତି ବାଡ଼େଇ କହୁଛି, ଏଠି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଯେଉଁମାନେ ଅଛନ୍ତି, ଏଠି ନ୍ୟୁ କମର ଆର୍ଟିଷ୍ଟ ମାନେ ଯେଉଁମାନେ ଷ୍ଟାର କରିନାହାନ୍ତି, ସେମାନଙ୍କୁ ବର୍ଷ ବର୍ଷ ଧରିକି ବେଡ଼୍ରେ ସେୟାର କରିଛନ୍ତି, ବେଡ଼୍ ମାନେ ଘର ଭଡ଼ା ନେଇକି ରଖିଛନ୍ତି, ତାଙ୍କ ଖାଇବା ମାନେ ପିନ୍ଧିବା ସବୁ ବୁଝାବୁଝି କରିକି ମାନେ ବର୍ଷ ବର୍ଷ ଧରି ରଖିକି ତାଙ୍କୁ କମ୍ପ୍ରମାଇଜ୍, ତାଙ୍କ ସହିତ ରିଲେସନ୍ ରଖିକି ତାଙ୍କୁ ଷ୍ଟାର କରିଛନ୍ତି। ହଁ, ଯେଉଁମାନେ ଆଜିକା ଯିଏ ବି ହଉ, XYZ, ମୁଁ ନାଁ ଧରିବିନି, କିଏ ବି ହଉଛି, ଯାହା ବି ହଉ, କିଛିଟା ଯେଉଁ ହିରୋଇନ୍ ବଡ଼ ବଡ଼ କହୁଛନ୍ତି ହିରୋଇନ୍ ଅଛନ୍ତି, ସେମାନେ ଗୋଟେ ଗୋଟେ ସେମାନେ କାଷ୍ଟିଂ କାଉଚ ନ ମାନେ ନ ଶୋଇଲେ କାମ ଏଠି ମିଳେନି ଇଣ୍ଡଷ୍ଟ୍ରିରେ, ଅଲିଉଡ଼ ଇଣ୍ଡଷ୍ଟ୍ରି। ମୁଁ ବି ଗୋଟେ ହିରୋଇନ୍ ହେଇଛି, ମୁଁ ସେଇଥିପାଇଁ କାମ କରୁନି, ସେଇଥିପାଇଁ କାମ ମୋତେ ମିଳୁନି, ସେଇଥିପାଇଁ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲିଛି, ସେଇଥିପାଇଁ ନିଜର ପ୍ରଡକ୍ସନ୍ ହାଉସ୍। ଏଠି ମାନେ ନ ଶୋଇଲେ, ଯେତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ହୁଅନ୍ତୁ, ନ ଶୋଇଲେ, କମ୍ପ୍ରମାଇଜ୍ ନ କଲେ ପ୍ରଡ୍ୟୁସର ଡାଇରେକ୍ଟର ପାଖର, ସେମାନଙ୍କୁ କେହି କାମ ଦେବେନି। ଆଉ ଏଠି ସଫେଇ ଦେଖୁଛନ୍ତି, ମୁଁ କିଛି କରିନି, କିଛିଟା ଆର୍ଟିଷ୍ଟ ଆସୁଛନ୍ତି, ମୋ କାଷ୍ଟିଂ କାଉଚ ମୁଁ କିଛି ଜାଣିନି। ଆରେ ଜାଣିନ କାଷ୍ଟିଂ କାଉଚ କ'ଣ ଜାଣିନ? ତମେ ପା ଶୋଇକି ବେଡ଼୍ ସେୟାର କରି ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ, ବଡ଼ ବଡ଼ ଫାଇନାନ୍ସର ମାନଙ୍କର ସେୟାର କରିକି ଆସି ବଡ଼ ବଡ଼ ହିରୋଇନ୍ ହେଇଛ। ଏମିତି ତମେ ଏମିତି ଟ୍ୟାଲେଣ୍ଟେଡ଼, ସବୁ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ ମାନେ ସବୁ କାହିଁ ତ ତଳେ ପଛକୁ ପଳେଇ ଯାଉଛନ୍ତି? କିଛିଟା ଅଛନ୍ତି ଆର୍ଟିଷ୍ଟ ମାନେ, ନ୍ୟୁ କମର ଆର୍ଟିଷ୍ଟ ଆସୁଛନ୍ତି, ସେମାନେ ହିଷ୍ଟ୍ରିଆଣି। ଆଉ କିଛିଟା ପ୍ରଡ୍ୟୁସର ଡାଇରେକ୍ଟର ଅଛନ୍ତି ହିଷ୍ଟ୍ରିଆ, ଯାହାଦ୍ୱାରା କି ଆମ କଳା ଜଗତକୁ ବଦନାମ କରିଦେଉଛନ୍ତି, ଆମ କଳାକୁ ବଦନାମ କରିଦେଉଛନ୍ତି, ଆମ ଇଣ୍ଡଷ୍ଟ୍ରିକୁ ବଦନାମ କରିଦେଉଛନ୍ତି, ଅଲିଉଡ଼ ଇଣ୍ଡଷ୍ଟ୍ରିକି। ଯାହାଦ୍ୱାରା କି ପାଞ୍ଚ ଜଣ ଯଦି ଆମେ କ୍ୟାମେରା ସାମ୍ନାରେ ମୁହଁ ଦେଖେଇବୁ, ଆମେ ହବୁ ଆର୍ଟିଷ୍ଟ ହବୁ, ଯେଉଁ ସ୍ୱପ୍ନ ନେଇକି ଆସୁଛନ୍ତି, ନିଜ ଭିତରେ ଯେତେ ଟ୍ୟାଲେଣ୍ଟ ଥାଉ, ଯେତେ ସୁନ୍ଦର ଦେଖା ହୁଅନ୍ତୁ, ହେଲା ଆସୁଛନ୍ତି, କହୁଛନ୍ତି ଆଉ କିଛି ପଛରେ ରହିଯାଉଛନ୍ତି। କାହିଁକି? ଯେଉଁମାନେ କଲେ ସେମାନେ ଆଗକୁ ଷ୍ଟାର ହେଇଗଲେ। ଯେଉଁମାନେ କମ୍ପ୍ରମାଇଜ୍ କରିକି ସେମାନଙ୍କର ବେଡ଼୍ ସେୟାର କଲେ, କମ୍ପ୍ରମାଇଜ୍ କଲେ, ସେମାନଙ୍କର ଶୋଇଲେ ପ୍ରଡ୍ୟୁସର ଡାଇରେକ୍ଟର ମାନେ, ସେମାନେ ରାତାରାତି ଷ୍ଟାର, ସେମାନେ ଆଜିକା ଡେଟ୍ ବି କାମ କରୁଛନ୍ତି। ଯେଉଁମାନେ କରିପାରୁନାହାନ୍ତି କମ୍ପ୍ରମାଇଜ୍, ନିଜ ସ୍ୱାଭିମାନକୁ, ନିଜ ମାନ ସମ୍ମାନ ଇଜ୍ଜତକୁ ବଞ୍ଚେଇ ରଖୁଛନ୍ତି, ସେମାନେ ପଛ ଧାଡ଼ିରେ ରହିଯାଉଛନ୍ତି। ଆଉ କିଛିଟା ଲୋକ କହୁଛନ୍ତି ଏଠି ଟ୍ୟାଲେଣ୍ଟରେ ମିଳିଯାଏ। ଏଠି କିଛି କୌଣସି ସେକ୍ଟରରେ ଟ୍ୟାଲେଣ୍ଟ ଥିଲେ ବି ତୁମକୁ କିଛି ନା କିଛି କମ୍ପ୍ରମାଇଜ୍ କରିବାକୁ ପଡ଼ିବ, ଏଇଟା 100%। ମୋର 15 ଇୟର୍ସ କ୍ୟାରିୟର ଭିତରେ ଆଉ 15 ଇୟର୍ସ ଷ୍ଟ୍ରଗଲ୍ ଭିତରେ, 15 ଇୟର୍ସ ଜର୍ଣ୍ଣି ଭିତରେ ମୁଁ କହୁଛି ମୋର ଏକ୍ସପିରିଏନ୍ସ। ସେଇଥିପାଇଁ ମୁଁ ଲୋନ୍ କରିକି ନିଜର ପ୍ରଡକ୍ସନ୍ ହାଉସ୍ କରିଛି। ସେଥିପାଇଁ ମୋ ନିଜର ଏତେ ଦମ ଅଛି, ନିଜେ ମୋର ନିଜର ଏତେ କାପାସିଟି ଅଛି, ଆଉ ସେତିକି ମୁଁ ଷ୍ଟ୍ରଙ୍ଗ ହେଇଯାଇଛି। ଏଇନା ଯଦି ଚାହିଁବି 5ଟା ମୁଭି ମୁଁ ରିଲିଜ୍ କରିବି, 5ଟା ମୁଭି ସାଙ୍ଗେ ସାଙ୍ଗେ ଫିଲ୍ମ ସୁଟିଂ କରିବି, ରିଲିଜ୍ କରିବି। ସେତିକି ମୋର ଦମ ଅଛି ଆଉ ସେତିକି ମୋର କାପାସିଟି ଅଛି, ସେତିକି ମୋର ଷ୍ଟ୍ରଙ୍ଗ ଅଛି ମୁଁ। କିନ୍ତୁ ମୁଁ ଚାହୁଁନି, ମୁଁ ସେଇ ପଇସାକୁ ସମାଜରେ ଲଗେଇ ଦେଉଛି ଲକ୍ଷ ଲକ୍ଷ ଟଙ୍କା। ସମାଜରେ କିଛି ଉପକୃତ ହୁଅନ୍ତୁ, ସମାଜ ସେବାରେ ମୋର କିଛି ପଇସା ଲାଗିଯାଉ, କିଛି ଭଲ ଗରିବ ଦୁଃଖ ଲୋକମାନଙ୍କ ପଇସାଟା ଲାଗିଯାଉ, ସେମାନେ ଉପକୃତ ହୁଅନ୍ତୁ। ବହୁତ ହେଇଛି ରାତାରାତି। ମୁଁ ବହୁତ ଜାଗାରୁ ସେ କଥା କହିଲେ ଆଖିରେ ଲୁହ ଆସିଯାଉଛି, କଷ୍ଟ ବି ଲାଗୁଛି। ମୁଁ ଯେତେବେଳେ ପ୍ରଥମେ ତ ଆସି ମୁଁ ପେପର ପକାଇ ଶୋଇଥିଲି, ମାନେ କ'ଣ କାହିଁ କୋରାପୁଟ, କାହିଁ ରାୟଗଡ଼ା, କାହିଁ ମାନେ କ'ଣ କହିଲେ ଛତିଶଗଡ଼ ଯାଇକି ଫେରିକି ଆସିଛି, କାହିଁ ବାରିପଦା, ବାଲେଶ୍ୱର, କୁଆଡ଼େ କୁଆଡ଼େ, ପୁରୀ, ମାନେ ରାତାରାତି ପଳେଇ ଆସିଛି ଏସବୁ କହିବାରୁ, ଅପ୍ରୋଚ୍ କରିବାରୁ। ତମେ ଯଦି ଶୋଇବ ତୁମକୁ ଗୀତ ଦେବୁ, ତମେ ଯଦି ଶୋଇବ, ମାନେ ଆଇଟମ୍ ସଙ୍ଗରେ ଯାଇଥିଲି ଗୋଟେ ଫିଲ୍ମର, ତାଙ୍କ ନାଁ ଧରୁନି, ଫିଲ୍ମର ଯାଇଥିଲି, ଆଗ ଧାଡ଼ିରେ ସେ ମାନେ ଡାଇରେକ୍ଟର, ପ୍ରଡ୍ୟୁସର, ସେମାନେ କହିଲେ, କହୁଛନ୍ତି ରାତାରାତି ସେ କୋରିଓଗ୍ରାଫର, ସେ ପ୍ରଡ୍ୟୁସର, ସେ ଡାଇରେକ୍ଟର ଚେଞ୍ଜ କରିଦେଲେ, ଆର୍ଟିଷ୍ଟ ଚେଞ୍ଜ କରିଦେଲେ, ମୁଁ କମ୍ପ୍ରମାଇଜ୍ କଲିନି ବୋଲି, ତାଙ୍କ ପାଖରେ ରାତିରେ ଶୋଇଲେନି ବୋଲି। ସେଇ ବସ୍ରେ ମୁଁ ରାତି ରାତିର 10ଟା ନା 8ଟା 10ଟା ବସ୍ରେ, 8ଟା 9ଟା ରାୟଗଡ଼ା ବସ୍ରେ ମୁଁ ବସିଲି, ଭୁବନେଶ୍ୱର ଆସି ପହଞ୍ଚିଲି ସକାଳେ। କାନ୍ଦି କାନ୍ଦି ଫେରୁଥାଏ ମୁଁ। ଏ ହୃଦୟ ଜାଣିଛି, ଏ ଭଗବାନ ଉପରବାଲା ଅଛନ୍ତି, ଜାଣିଛନ୍ତି। ହଁ, 100%, 100% ସେମାନେ ବେଡ଼୍ ସେୟାର ନ କଲେ ଏଠି କାମ ମିଳିବ ନାହିଁ, 100%।
ଆଗରୁ ମୁଁ ଯେତେବେଳେ 15 ଇୟର୍ସ ପୂର୍ବରୁ କଥା କହୁଛି, ସେତେବେଳେ 60-70% ମାନେ ପ୍ରଡ୍ୟୁସର ଡାଇରେକ୍ଟର ବ୍ୟାଡ୍ ଥିଲେ, କିନ୍ତୁ ଏବେ 100 100% ହେଇଗଲେଣି। ଏମାନେ ଗଞ୍ଜେଇ ଭାଙ୍ଗ ନିଶା ଚଢ଼ିଗଲା ପରେ ଆଉ ମଦ ନିଶା ଚଢ଼ିଗଲା ପରେ ସିଏ ଝିଅମାନଙ୍କୁ କ'ଣ କହୁଛନ୍ତି ନିଜେ ଜାଣିପାରୁନାହାନ୍ତି। ତାଙ୍କର ଉଠି ତ ଯାଉଛି, ଆଉ ତାଙ୍କର ଉଠି ଯାଉଛି, ଶଳାଙ୍କର ଉଠୁଛି। ଶଳାଙ୍କୁ ଦରକାର ଖାଲି କ'ଣ କହିଲେ ଗୋଟେ, କ'ଣ କହିଲେ, ଗୋଟେ ଛୁରୀ ଆଣିକି ସେମାନଙ୍କର ମେସିନ୍ଟାକୁ କାଟିଦେବାର ଅଛି। ମେସିନ୍ଟା କାଟିଦେଲେ ଠିକ୍ ସାଇଜ୍ ହେଇଯିବେ ସେମାନେ। ସେଇ ଝିଅମାନଙ୍କର ବି କାଟିଦେବାର ଯେ ହିଷ୍ଟ୍ରିଆଣୀ ଗୁଡ଼ାକ ଅଛନ୍ତି। ଏ କିଛିଟା ହିଷ୍ଟ୍ରିଆଣୀ ପାଇଁ ବା ଏସବୁ ଇଣ୍ଡଷ୍ଟ୍ରିରେ ଏସବୁ ବଦନାମୀ ହେଉଛି। କିଛିଟା ହିଷ୍ଟ୍ରିଆଣୀ ପାଇଁ ଆଉ ସିଏ କରିଦେଉଛି, ଆଗକୁ ଚାଲି ଯାଉଛି, ଆଉ ତମେ କରିବନି, ପଛରେ ରହିଯିବ, ପଛରେ ରହିଯିବ, ବୁଝିଲେ? ସେଥିପାଇଁ ଇଣ୍ଡଷ୍ଟ୍ରି ବଦନାମ। ମୁଁ କାହା ନାଁ ଧରୁନି, ଏଇଟା ଆଲିଗେସନ୍ ଅଛି, 100% ରାଇଟ୍, 100% ହେଇଥିବ ସତ। ମିଥ୍ୟାର 1% ବି ନାହିଁ ଏଠି। ମୁଁ କାହିଁ ସେଇ ଜିନିଷ ରିଏଲାଇଜ୍ କରିକି ଆସିକି ଆଜି ପର୍ଯ୍ୟନ୍ତ ମୁଁ କଷ୍ଟ କରିକି ଆସି ଜାଗାକୁ ଆସିଛି। ମୁଁ କାହା ନାଁ ଧରୁନି, ମୁଁ ଏଠି କାହା ନାଁ ଧରିବାକୁ ଚାହୁଁନି। ହଁ, ପ୍ରଡ୍ୟୁସର ମାନେ କିଛିଟା ହିଷ୍ଟିରିଆ ପ୍ରଡ୍ୟୁସର, ହିଷ୍ଟିରିଆ ମାନେ ଡାଇରେକ୍ଟର ମାନେ ଅଛନ୍ତି, ନୂଆ ନ୍ୟୁ କମର ଆର୍ଟିଷ୍ଟ ମାନଙ୍କୁ ପ୍ରଲୋଭନ ଦେଖାଉଛନ୍ତି, ଆମେ ରାତାରାତି ତୁମକୁ ଷ୍ଟାର କରିଦେବୁ। ନାଇଁ ନାଇଁ, କିଛିଟା ମାନେ 10%, 5% ବି ହେଇଥିପାରେ। ଯେଉଁମାନେ କରିକି ଉଠି ଯାଇଛନ୍ତି, ସେମାନେ ଯେତେବେଳେ ଗଛଟା ପାଣି ଦେଲା ପରେ ବଢ଼ିଗଲା ପରେ ତାଙ୍କୁ ଆଉ କିଛି ଦରକାର ହିଁ ହୁଏନି, ସେ ଆପେ ଆପେ ବଢ଼ିଯାଏ, ଫଳ ବଳିଯାଏ। କାହିଁ ସେ କାହିଁ ଖରାପ ହେବ? ସିଏ ଯଦି ମାନେ ସବୁ ଜିନିଷକୁ ସାମ୍ନା କରିକି ସେ ଜାଗାରୁ ଆଗକୁ ଯାଇପାରିଲା, ତାର ଇଚ୍ଛା, ସୋ ଇଚ୍ଛା ତାକୁ ଯେଉଁଟା ଭଲ ଲାଗିଲା ସିଏ ସେଇଟା କଲା ନା, ତାକୁ ଯେଉଁଟା ଭଲ ଲାଗିଲା ସିଏ ସେଇଟା କଲା। ପ୍ରକୃତି ଜିନିଷ ଯାହାକୁ ତାକୁ ଯେଉଁଟା ପ୍ରକୃତି ଜିନିଷ ତାକୁ ଭଲ ଲାଗିଲା ସିଏ ସେଇଟା କଲା। ତାକୁ କହୁଛନ୍ତି ଟ୍ୟାଲେଣ୍ଟ ନାହିଁ। ଆରେ ତୁମମାନଙ୍କର ଏତେ ଟ୍ୟାଲେଣ୍ଟ ଅଛି, ତୁମମାନେ ଯଦି ଏତେ ଟ୍ୟାଲେଣ୍ଟ ଅଛି, ବଲିଉଡ଼ରେ ସିଏ ଯେଉଁ କାମ କରିକି ଦେଖ, ତୁମେମାନେ କରିକି ଦେଖେଇଲ। କେଉଁ ହିରୋଇନଟା, କେଉଁ ହିରୋଇନ୍ ତୁମେ କେତେ କେତେ ଟ୍ୟାଲେଣ୍ଟେଡ଼ ଅଛ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ଆଗଧାଡ଼ିର ଯେଉଁ ଏତେ ଟ୍ୟାଲେଣ୍ଟେଡ଼ ଆର୍ଟିଷ୍ଟ କହୁଛ, ଯେଉଁ ଟପ୍ ହିରୋଇନ୍ ମାନେ ଅଛ, ଟପ୍ ହିରୋଇନ୍ ମାନେ ଅଛନ୍ତି, ସେମାନେ ବଲିଉଡ଼ର କାମ କରିକି ଦେଖାନ୍ତୁ ତ। ସିଏ ତ ଗୋଟେ ଓଡ଼ିଶାର ଆର୍ଟିଷ୍ଟ, ସିଏ ତ ବଲିଉଡ଼ ଇଣ୍ଡଷ୍ଟ୍ରିରେ ତିଷ୍ଠିଲା, କାମ କଲା, କାମ କଲା, ସେଇଟା ତ ବଡ଼ କଥା ନା, ଗର୍ବ ଆଣ୍ଡ ଗୌରବ ନା। ଆଉ କାହିଁ ଆଉ କେଉଁ ତ ହିରୋଇନ୍ ଯାଇପାରୁନାହାନ୍ତି? ଓହୋ, ସିଏ କହିଦେଲା ବୋଲି, ସତଟା କହିଦେଲା ବୋଲି ସମସ୍ତଙ୍କ ଗାଣ୍ଡିରେ ବାଜିଗଲା। ସତଟା ଆମ ଗାଁ ଆମ ଏଇ ମାନେ ସତଟା କହିଲେ ପିତା ପିତା ଲାଗେ, ଆଉ ଲୋକଙ୍କ ଗାଣ୍ଡିରେ ବାଜିଯାଏ। ସତଟା କହିଲେ ଠିକ୍ ଜାଗାରେ ବାଜିଯାଏ। କାଷ୍ଟିଂ କାଉଚ ନହେଲେ ତୁମକୁ ସିନେମା ଦେବେନି, ଦେବେନି, ଦେବେନି। 100% ଏଇଟା ସତ, 100%, 101%, 2% ସତ। ଏଠି ହେଉଛି ବେଡ୍ ସେୟାର କରିବ, କମ୍ପ୍ରମାଇଜ୍ କରିବ, ସେମାନଙ୍କ ସହିତ କ୍ଲବ୍ ଯିବ, ବାର୍ ଯିବ, ଆଉ ରାତି ବିତେଇବ, ହୋଟେଲ ଯିବ, ଏନ୍ଜୟ କରିବ, ପୁରୀ ଯିବ, ହାଇଦ୍ରାବାଦ, ଯୁଆଡ଼େ ଡାକିବେ ତୁମେ ସିଆଡ଼େ ଯିବ ବେଡ୍ ସେୟାର କରିବା ପାଇଁ। ହଁ, ସେଇଠି ଆପଣ ଯାହା କହିଲେ ମିଡ଼ିଆ ଭାଇମାନେ ଧନ୍ୟବାଦ, ଆପଣମାନଙ୍କୁ ଅଶେଷ ଧନ୍ୟବାଦ। ଏଇ ଯେଉଁ ପରଦା ପଛରେ ଯାହା ସବୁ ଘଟୁଛି ଆପଣମାନେ ସାମ୍ନାକୁ ଆଣୁଛନ୍ତି, ଏ ଜିନିଷ ବନ୍ଦ ହେବା ଦରକାର। ଆଉ ଆପଣ ଯେଉଁ 1600 ମଡ଼େଲ ଗୋଟେ ନୋକିଆ ମୋବାଇଲ ନ୍ୟୁ କମର ହିରୋଇନ୍ ମାନେ ଯାଇଥିବେ, ଧରିକି ଯାଇଥିବେ, ଆସିଲା ବେଳକୁ ଗୋଟେ ଆଇଫୋନ୍ ଧରିକି ଆସିଥିବେ। ଭାଇ, ପଇସାଟା କେଉଁଠୁ ଆଣିଲେ? ଆମେ ତ କାହିଁ ଏତେ ଇନକମ୍ କରୁଛୁ, ଆମେ କାହିଁ ଗୋଟେ ଆଇଫୋନ୍ ଧରିପାରୁନୁ? ଆମେ ତ ଗୋଟେ ଆଇଫୋନ୍ ଧରିପାରୁନୁ, କାହିଁ ଏତେ ମେଣ୍ଟେନ୍ କରିପାରୁନୁ ଆମେ ବଡ଼ିକୁ? ସେମାନେ ବଡ଼ିକୁ ପୁରା ଗ୍ଲାମର କରି, ପଲିସି କରି, ପୁରା ଚିକଣ ବାଳ ଫାଳ ଷ୍ଟ୍ରେଟନିଂ କରି, ପୁରା ଲିପଷ୍ଟିକ୍ ପୁରା 10,000ଆ, 10,000 ଟଙ୍କା ମାନେ ଲିପଷ୍ଟିକ୍ର ଦାମ ସେ ଲଗେଇ, ପୁରା ଚିକଣ ଚାହାଣୀ, ପୁରା ଏକଦମ ମେକଅପ୍ ନେଇ, ପୁରା କଷ୍ଟ୍ୟୁମ୍ ପିନ୍ଧିବ, ହାଇ ଫାଇ କଷ୍ଟ୍ୟୁମ୍। ବଲିଉଡ଼ରେ କ'ଣ ପିନ୍ଧୁଛନ୍ତି? ହାଇ ଫାଇ କଷ୍ଟ୍ୟୁମ୍ ପିନ୍ଧି ଭାଇ ବଡ଼ ବଡ଼ ଫ୍ଲାଟ୍ରେ ରହିଥିବେ, ବଡ଼ ବଡ଼ ଫ୍ଲାଟ୍ରେ। ଆଜିକା ନ୍ୟୁ କମର ହିରୋଇନ୍ ମାନେ ପ୍ରଡ୍ୟୁସର ଡାଇରେକ୍ଟର ମାନଙ୍କ, ଫାଇନାନ୍ସର ମାନଙ୍କର ପାଖ ଶୋଇକି ବଡ଼ ବଡ଼ ଫ୍ଲାଟ୍ରେ ରହିଥିବେ। ଗୋଟେ ଦିନ କମ୍ପ୍ରମାଇଜ୍ ଏଠି ହେଉନି। ସେମାନେ ସବୁଦିନ ବର୍ଷ ବର୍ଷ, 2 ବର୍ଷ, 5 ବର୍ଷ ଧରିକି କମ୍ପ୍ରମାଇଜ୍ କରିକି ଆର୍ଟିଷ୍ଟମାନଙ୍କୁ ରଖୁଛନ୍ତି, ଏନ୍ଜୟ କରୁଛନ୍ତି, କାମ ଦେଉଛନ୍ତି, କାମ ନେଉଛନ୍ତି। ଏ ଜିନିଷଟା କିଛିଟା ଯେଉଁ ଅଛନ୍ତି, 10% ଅଛନ୍ତି ପ୍ରଡ୍ୟୁସର ଡାଇରେକ୍ଟର ମାନେ ଅଛନ୍ତି, ସେମାନଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ଯେଉଁମାନେ ନ୍ୟୁ କମର ଆର୍ଟିଷ୍ଟ ମାନେ ଆସୁଛନ୍ତି, ସେମାନଙ୍କ ଭିତରେ ଟ୍ୟାଲେଣ୍ଟ ଅଛି, ଆଉ ସେମାନେ ଯେଉଁମାନେ ମାନେ ଏସବୁ ଅଳିଆ କରିସାରିଲେଣି, ଆଉ କ'ଣ କହିଲେ, ସେମାନଙ୍କୁ ହଟାନ୍ତୁ, ଏଟାକୁ ବନ୍ଦ ଷ୍ଟପ୍ କରନ୍ତୁ, ଆଉ ବିନା ସ୍ୱାର୍ଥରେ, ବିନା କମ୍ପ୍ରମାଇଜ୍ରେ, ବିନା କାଷ୍ଟିଂ କାଉଚରେ ତାଙ୍କ ଟ୍ୟାଲେଣ୍ଟ ଦେଖି କାମ ଦିଅନ୍ତୁ। ଏତିକି ମୁଁ ରିକ୍ୱେଷ୍ଟ କରୁଛି। ଯେତିକି ଆପଣଙ୍କର ମା ଭଉଣୀ ଅଛି, ଏ କମ୍ପ୍ରମାଇଜ୍ଟା ୱାର୍ଡ଼ ଉଠାଇ ଦିଅନ୍ତୁ, କାଷ୍ଟିଂ କାଉଚଟା ଉଠାଇ ଦିଅନ୍ତୁ, ଟ୍ୟାଲେଣ୍ଟ ଦେଖନ୍ତୁ, କାମ ଦିଅନ୍ତୁ, ସମସ୍ତେ ଉପକୃତ ହେବେ। ଆଉ କଳା ଜଗ କଳା ବଞ୍ଚିବ, ଆଉ କଳାର ସଂସ୍କୃତି ବଞ୍ଚିବ, ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରି ଗ୍ଲୋ କରିବ, ଆଗକୁ ଯିବ।